ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପନିପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଗ ପରିବେଶ ଏଥିପାଇଁ ଅନୁକୂଳ ରହୁଥିବାରୁ ସେଠାରେ ଚାଷୀମାନେ ଫୁଲକୋବି ଓ ବନ୍ଧାକୋବି ଚାଷ କରିଥାନ୍ତି। ତେବେ ସାଧାରଣତଃ ସହଳ କିସମଗୁଡ଼ିକୁ ଅନେକାଂଶରେ ଚାଷୀ ସେପ୍ଟେମ୍ବର ମାସ ବେଳକୁ ଚାଷ ଆରମ୍ଭ କରିଦେଇଥାନ୍ତି। ସର୍ବୋପରି କୋବି ଫସଲର କ'ଣ ସବୁ ପରିଚାଳନା ରହିଛି ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ଏହି ସମୟରେ ଯେଉଁ ଚାଷୀମାନେ କୋବି ଚାଷ କରିଛନ୍ତି ତାହା 20ରୁ 25 ଦିନର ହୋଇଗଲାଣି। ଏ ସମୟରେ କୋବି ଫସଲରେ ଖତସାର ଓ ଜଳ ପରିଚାଳନା କିପରି କରିବେ, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସାଧାରଣତଃ ଯେଉଁ ଚାଷୀ ଭାଇମାନେ ଫୁଲକୋବି ଚାଷ କରିଦେଇଛନ୍ତି, ଏଇଟା ଆପଣଙ୍କର ଖତ ସାର ଦେବାର ସମୟ ହୋଇଗଲାଣି, କାରଣ ଆମର ଆସିକି 15ରୁ 20 ଦିନ ହୋଇଗଲାଣି। ଏବଂ ଯେହେତୁ ଆପଣ ଏକର ପିଛା ଚାଷ କରିଦେଇଛନ୍ତି, ଆମକୁ ଫୁଲକୋବିର ଖତ ସାର ହିସାବରେ ଦରକାର ହୋଇଥାଏ 60 କେଜି ଯବକ୍ଷାରଜାନ, 20 କେଜି ଫସଫରସ୍ ଏବଂ 30 କେଜି ପଟାସ ଆମକୁ ନିହାତି ଭାବରେ ଦରକାର ହୋଇଥାଏ। ଲଗେଇଲା ସମୟରେ ଆମେ ଯେତେବେଳେ ଶେଷ ଓଡ଼ ଚାଷ କରିଥିଲେ, ସେ ସମୟରେ ଆମେ ଦେଇଦେଇଥିଲେ 30 କେଜି ଯବକ୍ଷାରଜାନ, 20 କେଜି ଫସଫରସ୍ ଏବଂ 15 କେଜି ପଟାସକୁ ଆମେ ଦେଇଦେଇଥିଲେ। ଯେହେତୁ ଏବେ ଗଛଟି ଆମର 15ରୁ 20 ଦିନର ହୋଇଗଲାଣି, ଆଉ ଯେତିକି ଆମର ବଳକାଂଶ ବଳି ପଡ଼ିଛି 30 କେଜି ଯବକ୍ଷାରଜାନ ଏବଂ 15 କେଜି ଫସଫରସ୍, 15 କେଜି ପଟାସ, ସେଥିରୁ ଆମେ କ'ଣ କରିବା ନା ଦୁଇଟି ଦଫା କରିକି ଦେବା, କାରଣ 15ରୁ 20 ଦିନରେ ଗୋଟେ ଦଫାରେ ଦିଆଯାଏ, ଆଉ ଗୋଟେ ଆପଣଙ୍କର 25ରୁ 30 ଦିନ ଦ୍ୱିତୀୟ ଦଫାରେ ଦିଆଯାଏ। ଏବଂ 15ରୁ 20 ଦିନ ହେଇଗଲା ପରେ ଆମେ ଫାଷ୍ଟ କ'ଣ କରିବା ନା କୋଡ଼ା ଖସା କରିକି ଯେତିକି ଅନାବଦୀ ଘାସ ଗୁଡ଼ିକ ସବୁ ଗଛ ମୂଳରେ ଥିବ ତାକୁ ଆମେ ବାଛିଦେବା ଏବଂ ଆମେ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ବା ଦ୍ୱିତୀୟ ଦଫାରେ ଯେଉଁ ସାର ଦେବା ସେଟା ହେଉଛି ଆମର ଆଉ 15 କେଜି ଯବକ୍ଷାରଜାନ ଏବଂ ଆପଣଙ୍କର 7.5 କେଜି ପଟାସ, ତାକୁ ଆମେ ଭଲ ଭାବରେ ପ୍ରୟୋଗ କରିଦେବା। ତାପରେ କ'ଣ କରିବା ନା ଗଛ ମୂଳକୁ ଆମେ ହିଡ଼ ଟେକିକି ଜଳସେଚନ କରିଦେବା। ତାପରେ ଆମର 20ରୁ 25 ଦିନର ଯେତେବେଳେ ଗଛଟି ହେଇଯାଉଛି, ସେଇ ଟାଇମ୍ରେ ଆମେ ତୃତୀୟ ଦଫାରେ ଖତ ସାର ପ୍ରୟୋଗ କରିବା, ଯେମିତିକି ଆପଣଙ୍କର ଆଉ 15 କେଜି ଯବକ୍ଷାରଜାନ ପ୍ଲସ୍ 7.5 କେଜି ପଟାସକୁ ଆମେ ଭଲ ଭାବରେ ଦେଇଦେବା ଏବଂ କୋଡ଼ା ଖସା କରିକି ଯେତିକି ଅନାବଦୀ ଘାସ ବାଛିଦେବା। ତାପରେ ଆମେ କ'ଣ କରିବା ନା ଗଛ ମୂଳକୁ ମାଟି ଟେକି ଜଳସେଚନ କରିଦେବା। ଫୁଲକୋବିରେ ମଧ୍ୟ ଆପଣଙ୍କର ଅଣୁସାର ଜନିତ ସମସ୍ୟା ଦେଖା ଦେଇଥାଏ, ଯେମିତିକି ଆପଣଙ୍କର ବୋରନ୍ ଡେଫିସିଏନ୍ସି ହେଇଥାଏ, ଆଉ ଗୋଟେ ହେଉଛି ମଲିବେଡନମ୍ ଡେଫିସିଏନ୍ସି। ବୋରନ୍ ଡେଫିସିଏନ୍ସି ହେଲେ କ'ଣ ହେବ ନା ଆପଣଙ୍କର ଯେଉଁ ଫୁଲକୋବିଟି ରହିଛି ସେଟା ସାଧାରଣତଃ ତାର ଯେଉଁ ଫୁଲ ଧଳା ଫୁଲଟି ରହିଥାଏ ସେଟା ସାଧାରଣତଃ ବାଦାମୀ ରଙ୍ଗରେ ପରିଣତ ହୋଇଥାଏ। ଏବଂ ଆପଣମାନେ ଜାଣିଛନ୍ତି କି ଆପଣ ନିହାତି ଭାବରେ ଯେଉଁ ଡେଲି ମାର୍କେଟକୁ ଯାଉଛନ୍ତି ସେଠି ଆପଣ ଦେଖିବେ କି ଯେଉଁ ଫୁଲକୋବିଟି ଆପଣଙ୍କର ଧଳା ରଙ୍ଗର ପୁରା ହେଇଥିବ, ଧଳା ଫରଫର ହେଇଥିବ, ଆପଣ ନିହାତି ଭାବରେ ପ୍ରିଫରେନ୍ସ ତାକୁ ହିଁ ଦେଇଥାନ୍ତି। ତ ବାଦାମୀ ରଙ୍ଗ ଟିକେ ହେଲା ମାନେ ଆମେ ସେ କୋବିକି ରିଜେକ୍ଟ କରିଥାଉ। ତ ସେଇ ଯେଉଁ ବାଦାମୀ ରଙ୍ଗ ଜନିତ ସମସ୍ୟା ଯେଉଁ ଦେଖାହେଉଛି, ସାଧାରଣତଃ ଆମେ ଯେତେବେଳେ ଶେଷ ଓଡ଼ ଚାଷ କରୁଛେ ସେଇ ଟାଇମ୍ରେ ଆମର ଯେଉଁ ବୋରାକ୍ସ ତାକୁ ଆମେ 10 କେଜି ପର ଏକର ପିଛା ଆପ୍ଲାଏ କରିଦେବା ଉଚିତ। ଯଦି ଆମେ ଆପ୍ଲାଏ କରିନେ ତାହେଲେ ଆମର ପତ୍ର ସିଞ୍ଚନ ହିସାବରେ ବା ଫୋଲିଆର ସ୍ପ୍ରେ ହିସାବରେ ଆମେ 2 ଗ୍ରାମ ବୋରାକ୍ସକୁ ତାକୁ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇ ପାରିବା। ଏହାଛଡ଼ା ଆପଣଙ୍କର ଯେଉଁ କୁହାହେଲା ମଲିବେଡନମ୍ ଜନିତ ସମସ୍ୟା ଦେଖାଯାଉଛି, ଯେଉଁଥିରେ କି ଆପଣଙ୍କର ପତ୍ରଟି ହଳଦିଆ ପଡ଼ିଯାଉଛି, ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆପଣ ଯେତେବେଳେ ସାର ଦେଉଛନ୍ତି ତା ସହିତ କିଛି ସୂକ୍ଷ୍ମ ଅଣୁସାର ମଧ୍ୟ ଆମେ ମିଶାଇ ଦେଲେ ଭଲ। ଯଦି ମିଶାଇ ନାହିଁ ତାହେଲେ ଆମେ ଆମୋନିୟମ ମଲିବିଡେଟ୍ ବା ସୋଡ଼ିୟମ ମଲିବିଡେଟ୍ ତାକୁ ଆମେ 1.5 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇପାରିବା। ଏହାଦ୍ୱାରା କ'ଣ କରିବା ନା ଆମେ ମଲିବେଡନମ୍ ଜନିତ ସମସ୍ୟାରୁ ମଧ୍ୟ ରକ୍ଷା କରିଦେଇପାରିବା ଗଛକୁ। ଏହାପରେ ଆସିବା ସାଧାରଣତଃ ଆମର ଜଳସେଚନକୁ। ଯେହେତୁ ଆମେ ଶୀତଦିନେ ଚାଷ କରିଛେ ତ ନିହାତି ଭାବରେ ଜଳସେଚନ ଉପରେ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିଥାଏ। ତ ପ୍ରତି 5ରୁ 6 ଦିନ ବ୍ୟବଧାନରେ ମାଟିର ବତର ଦେଖିକିନା ଆମେ ନିହାତି ଭାବରେ ଜଳସେଚନ କରିଦେବା ଉଚିତ। ତ ରୋଗପୋକ ଜନିତ ସମସ୍ୟାକୁ ଯଦି ଆମେ ଦେଖିବାକୁ ଯିବା, ଠିକିରିଆ ପୋକ ଜନିତ ସମସ୍ୟା ଦେଖାଦେଇଥାଏ। ତ ଠିକିରିଆ ପୋକର ପ୍ରାଦୁର୍ଭାବ ରଖିବା ପାଇଁ ଆପଣ ସେଥିରେ ସ୍ପ୍ରେ କରିଦେଇପାରିବେ, ଲାର୍ଭିନ୍ ଗୁଣ୍ଡ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ। ଏହାଛଡ଼ା ଆପଣଙ୍କର ଯଦି ଜଉ ପୋକ ଜନିତ ସମସ୍ୟା ଦେଖାଯାଉଛି, ଯେଉଁଥିରେ କି ଆପଣ ଦେଖିବେ ପତ୍ରରେ ମେଞ୍ଚା ମେଞ୍ଚା ହେଇକିନା ଆପଣଙ୍କର ଜଉ ପୋକ ଲାଗିଥିବ, ଏହାଦ୍ୱାରା କ'ଣ ହୁଏ ନା ଆପଣଙ୍କର ସେ ପତ୍ର ଯେଉଁ ରହୁଛି ତାକୁ ଶୋଷିକିନା ତାର ସବୁ ଶସ ଖାଇ ଦେଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ଯେଉଁ କୋବି ଫୁଲଟି ରହୁଛି ତାର ମୁଖ୍ୟ ଗ୍ରୋଥ ହୋଇନଥାଏ। ତ ସେଥିପାଇଁ ଆମେ ଜଉ ପୋକ ଜନିତ ପ୍ରାଦୁର୍ଭାବ ରଖିବା ପାଇଁ ଆମେ ଥାୟୋମିଥୋକ୍ସାମ୍ ତାକୁ ଆମେ ଗୋଟେ ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଆଉ ଗୋଟେ ଚାଷୀମାନଙ୍କର ମେନ୍ ସମସ୍ୟା ହେଉଛି କି ତାଙ୍କର ମୂଳ ପଚା ରୋଗ। ମୂଳ ପଚା ରୋଗଟା ଯେଉଁ ଆପଣଙ୍କର ରହୁଛି ସେଟା ସାଧାରଣତଃ ଆପଣଙ୍କର ନର୍ସରୀ ଷ୍ଟେଜରେ ଦେଖାଯାଇଥାଏ, ଆଉ ଯେତେବେଳେ ମେନ୍ ଫିଲ୍ଡରେ ଲଗାଉଛନ୍ତି ବା ମୁଖ୍ୟ ଜମିରେ ଲଗାଉଛନ୍ତି ସେଇ ଷ୍ଟେଜରେ ମଧ୍ୟ ଦେଖାଯାଇଥାଏ। ସେଥିପାଇଁ ଆମେ ଯେତେବେଳେ ଆମେ ଚାଷୀ ଭାଇମାନଙ୍କୁ କହିଥାଉ କି ଆପଣ ସବୁବେଳେ ବିଶୋଧନ କରିକିନା ଚାରା ଲଗାନ୍ତୁ। ଯେଉଁ ଚାଷୀ ଭାଇମାନେ ଲଗେଇ ନଥାନ୍ତି ସେମାନେ ଲାଷ୍ଟ ଷ୍ଟେଜରେ ମୂଳ ପଚା ରୋଗର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ଦେଖିବେ କି ଟିକେ ଆପଣଙ୍କର କୋବି ଗଛରେ ଯେତେବେଳେ ଶୁଖି ଯାଇଛି ମୁଖ୍ୟ ଜମିରେ ଜାଣିବେ କି ଆପଣଙ୍କର ମୂଳ ପଚା ଜନିତ ସମସ୍ୟା ଦେଖାଯିବ, ବହୁତ ପରିମାଣର ପାଣି ଦେବା ଦ୍ୱାରା ଗଛଟି ଶୁଖିଯାଇଛି। ତ ସେଥିପାଇଁ ଆମେ କ'ଣ କରିବା ନା ଆପଣ କାର୍ବୋଡାଇଜିମ୍ ପ୍ଲସ୍ ମାଙ୍କୋଜେବ୍ ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ ତା ମୂଳକୁ ସିଞ୍ଚନ କରିଦେଇ ପାରିବା, ଯାହାଦ୍ୱାରା କି ଆମେ ମୂଳ ପଚା।
ରୋଗରୁ ଗଛକୁ ରକ୍ଷା କରିଦେଇପାରିବା। ଆଉ ମଧ୍ୟ ରୋଗ ହିସାବରେ ଦେଖିବେ କି ଆପଣଙ୍କର ପାଉଁଶିଆ ରୋଗଜନିତ ସମସ୍ୟା ଦେଖାଯାଇଥାଏ। ତ ପାଉଁଶିଆ ରୋଗଜନିତ ସମସ୍ୟା ଦେଖାହେଲା ମାନେ ଆପଣ ୱେଟେବୁଲ୍ ସଲଫର ତାକୁ 2 ଗ୍ରାମ 1 ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବେ। ଏବଂ ପତ୍ର ମୋଚା ଜନିତ ସମସ୍ୟା ବି ଦେଖିବେ ବେଳେବେଳେ ବହୁତ ପରିମାଣରେ ଦେଖାଯାଇଥାଏ। ତ ଯଦି ପତ୍ରଟି ଯଦି ମୋଡ଼ି ହେଇଯାଉଛି, ତ ସେଥିପାଇଁ ଆପଣ ଏଥିରେ ଆପ୍ଲାଏ କରିଦେଇପାରିବେ ଇମିଡାକ୍ଲୋପ୍ରିଡ୍ ବା ଏସିଟାମିପ୍ରିଡ୍, ତାକୁ ଆପଣ 1 ml 1 litre ପାଣି ମିଶିକିନା ସିଞ୍ଚନ କରିଦେଇପାରିବେ। ତ ଆମେ ସାଧାରଣତଃ ଅମଳ ଉପରକୁ ଯିବା, କାରଣ ଅମଳଟି ଆପଣଙ୍କୁ କୁହାଯାଇଛି କି ଆପଣଙ୍କର ଯେହେତୁ ସଅଳ କିସମ, ମଧ୍ୟମ କିସମ, ବିଳମ୍ବ କିସମ ଅଛି। ସଅଳ କିସମଟି ଆପଣଙ୍କର ଯେଉଁ ରହୁଛି ସେଟା ସାଧାରଣତଃ 60ରୁ 75 ଦିନ ମଧ୍ୟରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ମଧ୍ୟମ କିସମଟି ରହୁଛି ସେଟା ସାଧାରଣତଃ ଆପଣଙ୍କର 75ରୁ 90 ଦିନ ମଧ୍ୟରେ, ଏବଂ ଯେଉଁ ବିଳମ୍ବ କିସମଟି ରହୁଛି ସେଟା ଆପଣଙ୍କର 90ରୁ 100 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ଆପଣଙ୍କୁ ଚାଷୀମାନଙ୍କୁ ବିଶେଷ ଅନୁରୋଧ କି ଆପଣ କେବେ ବି ଜଳସେଚନ କରିବେ ନାହିଁ। 2ରୁ 3 ଦିନ ପୂର୍ବରୁ ଜଳସେଚନଟି ରୋକିଦେବେ। ତାପରେ କ'ଣ କରିବେ ନା ଆପଣଙ୍କର ଯେଉଁ ରହୁଛି ଫୁଲକୋବି ତାକୁ ଆପଣ ଅମଳ କରିପାରିବେ। ସାଧାରଣତଃ ଯଦି ଆମେ ସଅଳ କିସମ ଚାଷ କରୁଛେ, ତାହେଲେ ଆମେ 50ରୁ 60 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଉଥିଲା ବେଳେ ଯଦି ଆମେ ମଧ୍ୟମ ବିଳମ୍ବ କିସମ ଚାଷ କରୁଛେ, ସେଥିରୁ ଆମେ 120ରୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଚାଷୀ ଭାଇମାନେ, ଫଳମାନଙ୍କ ମଧ୍ୟରେ ଆମ୍ବ ଯେମିତି ରାଜା, ଠିକ୍ ସେହିପରି ଫୁଲମାନଙ୍କ ମଧ୍ୟରେ ଗୋଲାପ ଫୁଲ ହେଲା ରାଣୀ। ଆମ ରାଜ୍ୟରେ ଗୋଲାପ ଫୁଲର ଚାହିଦା ବଢ଼ିବା ସାଙ୍ଗକୁ ଉତ୍ପାଦନ କମିଯାଉଛି। ଏସବୁ ଭିତରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଚାଷୀ ଆଲୋକ ଦାସ ପଲିଗ୍ରିନ୍ ହାଉସ୍ରେ ଗୋଲାପ ଚାଷ କରି ଅନେକ ଲାଭ ପାଇଛନ୍ତି। ଏହାସହ ଫୁଲକୁ ଅମଳ କରି ଶୀତଳ ଭଣ୍ଡାରରେ ରଖି ବଜାରକୁ ପଠାଉଛନ୍ତି। ଏ ବିଷୟରେ ସହକାରୀ କୃଷି ଯନ୍ତ୍ରପାତି ଉନ୍ନୟନ କେନ୍ଦ୍ର ଇଞ୍ଜିନିୟର କାମିନୀକାନ୍ତ ଦାସ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆପଣଙ୍କୁ ମୁଁ ଗୋଟିଏ ନୂତନ ଜିନିଷ ଦେଖେଇବି। ଆପଣ ଦେଖିବେ ଗୋଟିଏ ଗୋଲାପ ବଗିଚା କରିଛନ୍ତି 1 ଏକର ଏରିଆରେ ଶ୍ରୀଯୁକ୍ତ ଆଲୋକ ଦାସ ନାମକ ଜଣେ ଚାଷୀ, ଯାହାଙ୍କର କି ଗୋଟିଏ ଏକର ଭିତରେ ଆପଣ ଦେଖିଲେ ଗୋଟିଏ ପଲି ହାଉସ୍। ପଲି ହାଉସ୍ ଭିତରେ ସିଏ 3 ପ୍ରକାର ଭେରାଇଟିର ଗୋଲାପ ଗଛ ଲଗେଇଛନ୍ତି। ତା ସହିତ ଧଳାଟା ବି ମିଶାଇଲେ ଆପଣଙ୍କର 4 ପ୍ରକାର ହେବ। ଆପଣ ଦେଖିବେ ସେ ପଲି ହାଉସ୍ର ତଳେ ସେ ସେଡ୍ ନେଟ୍ ହାଉସ୍ କରିଛନ୍ତି, ସେଡ୍ ପକେଇ ନେଟ୍ ଲଗେଇଛନ୍ତି। ଏବଂ ତାପରେ ପରେ ମୁଁ ଯେଉଁଠି ଠିଆ ହେଇଛି ମୋ ପଛକୁ ଆପଣ ଦେଖନ୍ତୁ, ସେ ଗୋଟିଏ ପ୍ୟାକ୍ ହାଉସ୍ ଅଛି। ମୋର ଜଷ୍ଟ ପଛ ପାଖରେ ଡାହାଣ ପଟକୁ ଆପଣ ଦେଖିବେ ସେଠି ଗୋଟିଏ ରହିଛି ଆପଣଙ୍କର, ଯେଉଁଥିରେ କି କୁଲିଂ ଚାମ୍ବର ଆମେ ତାକୁ କହୁଛେ। ଏ ତିନୋଟି ଜିନିଷ ଆପଣ ମନେ ରଖନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ କହିଲି ପଲି ହାଉସ୍, ଯେଉଁଥିରେ କି ସେଡ୍ ନେଟ୍ ମଧ୍ୟ ଲଗାଯାଇଛି, ଏବଂ ଦ୍ୱିତୀୟଟି କହିଲି ପ୍ୟାକ୍ ହାଉସ୍, ତୃତୀୟଟି ଆପଣଙ୍କୁ କହିଲି କୁଲିଂ ଚାମ୍ବର। ଆପଣ ଯେକୌଣସି ଚାଷ କରୁଛନ୍ତି ବର୍ତ୍ତମାନ ଆପଣଙ୍କର ସବୁ ସିଜିନରେ ଆପଣ ସବୁ ପ୍ରକାର ପରିବା ଏବଂ ସବୁ ପ୍ରକାର ଫ୍ରୁଟ୍ସ ପ୍ରାୟ ଆପଣ ପାଉଛନ୍ତି। ବିଭିନ୍ନ ପ୍ରକାର ଫୁଲ ମଧ୍ୟ ସବୁ ସିଜିନରେ ଆପଣ ପାଉଛନ୍ତି। ଏଗୁଡ଼ିକୁ ଆମେ ଜେନେରାଲି ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ କହୁ। ଗୋଟାଏ ବୃକ୍ଷ ବା ଫୁଲ ଗଛ ବା ଫଳ ଗଛ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ଭିତରେ ରହିଲେ ଏହା ସମ ପରିମାଣରେ ଲାଇଟ୍ ପବନ ପାଇବା ସହିତ ଇଏ ମେଣ୍ଟେନ୍ ହୁଏ, ଯେଉଁଥିରେ କି ଇନସେକ୍ଟିସାଇଡ୍ ପେଷ୍ଟିସାଇଡ୍ କମ୍ ଖର୍ଚ୍ଚ ହୁଏ। ଏବଂ ତା ଦେହରେ ଯେଉଁ ଆପଣ ଦେଖିଲେ ପଲି ହାଉସ୍ କରାଯାଇଛି, ତା ଭିତରକୁ କୌଣସି ଇନସେକ୍ଟ ବା କୌଣସି ଡିଜିଜ୍ ବା ପେଷ୍ଟ ପାଇଁ ଏଣ୍ଟର କରିପାରିବେ ନାହିଁ। ଆପଣ ତା ତଳେ ଆପଣଙ୍କୁ ମୁଁ କହିଲି ସେଡ୍ ନେଟ୍ ଅଛି। ସେଡ୍ ନେଟ୍ ସାଧାରଣତଃ ଆପଣଙ୍କର ଯେଉଁ ଖରା ଆସୁଛି ସେ ଖରାଟାକୁ ସେ ଆପଣଙ୍କର ରିଡ୍ୟୁସ୍ କରେ। 25% ଅଛି, 50% ଅଛି ଏବଂ 75% ଅଛି, ଖରାକୁ ସେ ରିଡ୍ୟୁସ୍ କରେ, ଯେଉଁଥିରେ କି ଆପଣଙ୍କର ସେ ପଲି ହାଉସ୍ ଭିତରେ ଟେମ୍ପରେଚର କଣ୍ଟ୍ରୋଲ କରାଯାଇପାରେ। ସେହି ଅନୁସାରେ ଗଛର ଗ୍ରୋଥ୍ ଭଲ ହୁଏ ଏବଂ ଏହା ଭଲ ଫୁଲ ଦିଏ। ଆପଣ ଦେଖିଲେ ଗୋଲାପ ବଗିଚାଟିରେ ସିଏ ଯେଉଁ ହାରଭେଷ୍ଟ କରନ୍ତି ସେଟିକୁ ସିଏ ଆଣିଲା ପରେ ପ୍ୟାକ୍ ହାଉସ୍କୁ ସେ ଆଣନ୍ତି। ପ୍ୟାକ୍ ହାଉସ୍ରେ ଆପଣଙ୍କର ଗୋଟେ ମେସିନ୍ ଅଛି, ଯେଉଁଥିରେ କି ତା ଦେହରେ ଥିବା ପତ୍ର ଏବଂ କଣ୍ଟାକୁ ସେ ଗୋଲାପ ଗଛରୁ କାଢ଼ିଦିଏ ଏବଂ ସେ ମେସିନ୍ଟି ସେମାନେ ଇଲେକ୍ଟ୍ରିରେ ପରିଚାଳିତ, ଯେଉଁଟିକୁ ସିଏ କୁହନ୍ତି ଡିଲିଫର। ସେଥିରେ ସେ ପତ୍ର ଏବଂ କଣ୍ଟାକୁ କାଢ଼ିଦିଏ। ସେଇଟିକୁ କାଢ଼ି ଦେଇ ସାରିଲା ପରେ ସିଏ ସେ ଫୁଲ ଦେହରେ ଗୋଟେ କଭର କରିଦିଅନ୍ତି, ଗୋଟେ କପଡ଼ା ବା ଗୋଟେ ଆପଣଙ୍କ ଦେଖେଇଥିବେ, ସେ ଆପଣଙ୍କୁ ଗୋଟେ କାଗଜ ଗୁରିଆ ହେଇଛି, ସେ କାଗଜଟିକୁ ଗୁରାନ୍ତି ଏବଂ ତାକୁ କୁଲିଂ ଚାମ୍ବରରେ ନେଇ ରଖନ୍ତି। ଆପଣ ଦେଖିବେ ଗୋଟେ ଲମ୍ବା, ଯେତେ ଲମ୍ବା ପର୍ଯ୍ୟନ୍ତ ଗୋଲାପ ଡାଳ କଟା ହେଇଥିବ ବା ଯେକୌଣସି ଫୁଲ ଗଛର ଯେତେ ଲମ୍ବା ଡାଳ ପର୍ଯ୍ୟନ୍ତ କଟାଯାଇଥିବ, ସେଇଟିକୁ ନେଇକରି ତାର ରେଟ୍ ମଧ୍ୟ ସେଇ ଅନୁସାରେ ଅଧିକା ରୁହେ। ଫୁଲ କଢ଼ର ସାଇଜ୍ ଏବଂ ତାର କଟାଯାଇଥିବା ଡାଳର ସାଇଜ୍ ଅନୁସାରେ ଆପଣଙ୍କର ଦାମ ତାର ବଢ଼େ ବା କମେ। ଯେଉଁ କୁଲିଂ ଚାମ୍ବର ଆପଣଙ୍କୁ ମୁଁ କହିଲି, ଥାର୍ଡ଼ ଜିନିଷଟି, କୁଲିଂ ଚାମ୍ବରରେ 6ରୁ 7 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ଟେମ୍ପରେଚର ମେଣ୍ଟେନ୍ କରାଯାଏ। ଆପଣଙ୍କୁ କୁଲିଂ ଚାମ୍ବର ବିଷୟରେ ମୁଁ ସମ୍ୟକ ଧାରଣା ଦେବି। ମନେ କରନ୍ତୁ ଯେକୌଣସି ଫ୍ରୁଟ୍ସ ବା ଫ୍ଲାୱାର ଖରା ଜାଗାରୁ ଆପଣ ତୋଳିକି ଆଣିଲେ, ଫ୍ରିଜ୍ ଭିତରେ ଡାଇରେକ୍ଟ ରଖିଦେବେ, ତାହେଲେ ଆପଣ ଦେଖିବେ ସେ ଯେଉଁ ଟେମ୍ପରେଚର ଥିବ ଇମିଡ଼ିଏଟ୍ ରିଡ୍ୟୁସ୍ ହେଲେ ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇ ରହିପାରିବ ନାହିଁ। ସେଥିପାଇଁ କୁଲିଂ ଚାମ୍ବର ଟେକ୍ନୋଲୋଜି କରାହେଇଛି। ଆପଣ ପ୍ରଥମେ ଯେକୌଣସି ଡିଗ୍ରୀକୁ କମେଇବାକୁ ଆଣିଲେ ପ୍ରଥମେ ଗୋଟେ ଫୁଲ ବା ଫଳକୁ ତୋଳିବେ, ପ୍ୟାକ୍ ହାଉସ୍କୁ ଆଣିବେ, ତାକୁ ଗ୍ରେଡ଼ିଂ ସଟିଂ କରିବେ ବା ତାର ଯାହା ଡି ଲିଫିଂ କରିବେ ଏବଂ ତାକୁ ତାପରେ ନେଇ କୁଲିଂ ଚାମ୍ବରରେ ରଖିବେ। କୁଲିଂ ଚାମ୍ବରରେ 6-7 ଡିଗ୍ରୀ ଟେମ୍ପରେଚରରେ କିଛି ସମୟ ରଖିସାରିଲା ପରେ ଆପଣ ତାକୁ ଫ୍ରିଜିଂ ଚାମ୍ବରକୁ ନିଅନ୍ତି। କିନ୍ତୁ ଏଇ କେସ୍ରେ ଆପଣଙ୍କୁ ମୁଁ ଯେଉଁ କହିଲି, ଫ୍ଲାୱାରରେ କୁଲିଂ ଚାମ୍ବରରେ ଏଣ୍ଡ କରାଯାଇଛି। ଏଗୁଡ଼ିକରେ ସରକାରଙ୍କର ପ୍ରୋତ୍ସାହନ ରହିଛି ସାଧାରଣ ବର୍ଗର ଚାଷୀମାନଙ୍କ ପାଇଁ। ଯେମିତି ଆଲୋକ ଦାସ ପାଇଛନ୍ତି, ଆପଣମାନେ ମଧ୍ୟ କୁଲିଂ ଚାମ୍ବର କରିଲେ ଏବଂ ପ୍ୟାକ୍ ହାଉସ୍ କରିଲେ ବା ଯେକୌଣସି ଫୁଲ ଚାଷ ବା ଫଳ ଚାଷ ପ୍ରୋଟେକ୍ଟେଡ୍ କଲ୍ଟିଭେସନ୍ ଜରିଆରେ କରିଲେ ସରକାରଙ୍କ ତରଫରୁ 50% ସବସିଡ଼ି ଯୋଗେ ଆପଣଙ୍କ ସ୍ଥାନୀୟ ହର୍ଟିକଲଚର ବ୍ଲକରେ ଥିବା ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ବା ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସରଙ୍କ ସହିତ ଯୋଗାଯୋଗ କରିଲେ ଆପଣ ସେ ସୁବିଧା ପାଇପାରିବେ ଏବଂ ବୈଷୟିକ ପରାମର୍ଶ ପାଇଁ ଆପଣଙ୍କ DDH ଅଫିସରେ ଥିବା ସହକାରୀ କୃଷି ଯନ୍ତ୍ରୀଙ୍କୁ ଆପଣ ପରାମର୍ଶ କରିପାରିବେ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଚାଷୀ ଭାଇମାନେ, ଏହି ଖରିଫ ଋତୁରେ ଆମର କେତେ ଗୁଡ଼ିଏ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କେତେ ପ୍ରକାର ଅଣଧାନ ଫସଲର ଚାଷ ମଧ୍ୟ ହୋଇଥାଏ। ବିଶେଷ କରି ବର୍ଷା ଆଶ୍ରିତ ଢିପ ଜମିଗୁଡ଼ିକରେ ଧାନ ଅପେକ୍ଷା ଅନ୍ୟ କୌଣସି ଫସଲ କଲେ ସେଥିରୁ ଟିକେ ଅଧିକ ଆଦାୟ ମିଳିଥାଏ। ଆମ ରାଜ୍ୟରେ ବ୍ରହ୍ମପୁରର ଡାଲି ଗବେଷଣା କେନ୍ଦ୍ରରେ ହରଡ଼ର ଉନ୍ନତ କିସମ ଆଶା ଓ BRG 2 ଉଦ୍ଭାବନ କରାଯାଇଛି। ଏ ବିଷୟରେ ଗଞ୍ଜାମ ଜିଲ୍ଲାର ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାଧାକୃଷ୍ଣ ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଏ ଯେଉଁ ହରଡ଼ରେ ଆପଣ ଦେଖିବେ ଆଶା ଗୋଟେ କିସମ ଅଛି, ଇଏ ମଧ୍ୟମ ଡ୍ୟୁରେସନ୍ର। ଏଇଥିରେ ଆପଣ ଦେଖିବେ ମଧ୍ୟମ କିସମ ଭିତରେ ଇଏ ଭଲ ଆଦାୟ ଦେଉଛି। ଏଇ କିସମଟି 160ରୁ 165 ଦିନ ଭିତରେ ଅମଳ ହୁଏ। କିନ୍ତୁ ଯଦି ଏଇ କିସମଟି ଆମେ ରବି ଋତୁରେ କରିବା, ତା ଅର୍ଥ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ସୋଇଂ କରିବା, ବୁଣିବା ଯଦି ଏଇ ମାସରେ ସେପ୍ଟେମ୍ବର ହେଉ, ଅକ୍ଟୋବର ହେଉ ବା ନଭେମ୍ବର ମାସରେ, ଏ 130 ଦିନରେ ପାଚିଯାଏ ବା ଅମଳ ହେଇଯାଏ। କିନ୍ତୁ ଏଇ ଯେଉଁ କିସମଟି ଆମେ ଯଦି ବର୍ଷା ଦିନେ କରିବା, ଚାଷ କରୁଛନ୍ତି ଜୁନ୍ ଜୁଲାଇ ମାସରେ ବୁଣିଲେ ଇଏ ବହୁତ ଲମ୍ବା ହେଇଯାଏ ଆଉ ଶାଖା ପ୍ରଶାଖା ବି ବେଶୀ ଦିଏନି। ସେଇଥିପାଇଁ ଆମେ ସାଧାରଣତଃ ୟାକୁ ଧାଡ଼ିକି ଧାଡ଼ି 120 ସେଣ୍ଟିମିଟର ଆଉ ଗଛକୁ ଗଛ 20 ସେଣ୍ଟିମିଟର ସ୍ପେସିଂ ଦିଆଯାଏ। ଏଥିରେ 90 ସେଣ୍ଟିମିଟର ଧାଡ଼ିକି ଧାଡ଼ି ଆଉ ଗଛକୁ ଗଛ 20 ଏବଂ 150 ସେଣ୍ଟିମିଟର ଧାଡ଼ିକି ଧାଡ଼ି ଆଉ ଗଛକୁ ଗଛ 20, ଏ ତିନିଟା ଦୂରତାରେ ମାନେ 90, 120 ଆଉ 150 ପର୍ଯ୍ୟନ୍ତ ଆମେ ଯଦି ଦୁଇ ଧାଡ଼ି ଭିତରେ ଦୂରତା ରଖିବା, ତାହେଲେ ଆଉ 60 ଦିନରେ ଆମେ ତାକୁ ତାର ଅଗଟିକି ଛିଡ଼େଇ ଦେବାକୁ ପଡ଼ିବ। ଛିଡ଼େଇ ଦେଲେ କ'ଣ ହେବ, ତାରୁ ଗୋଟିଏ ଶାଖା ବାହାରିବ। ଶାଖା ବାହାରିଲେ ସେ ଶାଖାରେ ବହୁତ ଫଳ ହେବ, ଗଛର ଉଚ୍ଚତା ମଧ୍ୟ କମିଯିବ ଆଉ ଆଦାୟ ଅଧିକା ଦେବ। ସାଧାରଣତଃ ଆପଣଙ୍କର ରୋଗ ପୋକ ଦେଖାଯାଉଛି ଯେ ରୋଗ ପୋକ ବିଶେଷ ଲାଗେନି। ଆଉ ଯେହେତୁ ହରଡ଼ ଫସଲରେ ବହୁତ ସଂଖ୍ୟାରେ ପୋକ ଲାଗେ, ଯଦି ଲାଗିବ ଆମେ ସାଧାରଣତଃ ଗୋଟେ ଆମର ପ୍ରଥମ ଅବସ୍ଥାରେ ପତ୍ରଖିଆ ପୋକ, ଆଉ ଫୁଲ ଅବସ୍ଥାରେ ବ୍ଲିଷ୍ଟର ବିଟିଲ୍, ଆଉ ଏ ଯେଉଁ ଫଳ ଅବସ୍ଥାରେ ଆମର ମାରୁକା ଆଉ ଆମର ହେଲିଓଥିସ୍ ଆର୍ମିଜେରା ବୋଲି ଗୋଟେ ପୋକ, ଏଇସବୁ ପୋକ ଲାଗିଥାନ୍ତି। ଆଉ ହେଲେ ତେଣୁ ପ୍ରଥମ ଅବସ୍ଥାରେ ଆମେ ଯଦି ନିମ ତେଲ ଗଛର ଗ୍ରୋଥ ଅବସ୍ଥାରେ ନିମ ତେଲ ସ୍ପ୍ରେ କରିବା, ତାହେଲେ ସାଧାରଣତଃ ପୋକ ଦେଖାଯାଏନି। ଯଦି ଲାଗିବେ, ବର୍ତ୍ତମାନ ଯେଉଁ ଟ୍ରାଇଜୋଫସ୍ ମିଳୁଛି, ଟ୍ରାଇଜୋଫସ୍ ଲିଟରେ ପାଣିରେ 2 ml ହିସାବରେ ସ୍ପ୍ରେ କଲେ ଫଳବିନ୍ଧା ପୋକରୁ ରକ୍ଷା ପାଇପାରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ଆଶା କିସମଟି, ଇଏ ଆପଣଙ୍କର 165 ଦିନ ଭିତରେ ଅମଳ ହୁଏ। ଏହାର ଯେଉଁ ଆଦାୟ ଆମର ହେକ୍ଟରକୁ ବା 2 ଏକର ଅଧେକୁ ଜମିରେ କମ୍ରେ ଆପଣଙ୍କର 10 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହେଉଛି। ଆଉ ଯଦି ଆମେ ଠିକ୍ ମାନେ ଯତ୍ନର ସହିତ କରିବା, ତାହେଲେ 15 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରୁଛନ୍ତି। ଚାଷୀ ଭାଇମାନେ, ଆମର BRG 2 କିସମଟି, ଯେଉଁଟାକି ଆମେ ବେଙ୍ଗଲୋରରୁ ଆଣିଛୁ, ଏ କିସମଟି ଆମର ଓଡ଼ିଶାରେ ଭଲ ହେଉଛି, ବର୍ତ୍ତମାନ ଦେଖାଯାଇଛି ଭଲ ହେଉଛି। ଚାଷ କଲେ ଆମର ଏହାର ଦୁଇ ପ୍ରକାର ଏହାର ଯେଉଁ ଫଳ ହେଉଛି, ଏ ଫଳ ଆମେ ପରିବା ମାନେ ପରିବା ଭେଜିଟେବୁଲ୍ ବା ଛଡ଼େଇକିରି ମଞ୍ଜି ହିସାବରେ ତରକାରୀ କରି ଖାଇପାରିବା ଏବଂ ଫଳ ପାଚିଲା ପରେ ଡାଲି ମଧ୍ୟ ଆମେ ଡାଲି ଆକାରରେ ଖାଇପାରିବା। ଇଏ ଧଳା ମଞ୍ଜିଟି ଧଳା, କିନ୍ତୁ ଏ କିସମଟି ଦେଖାଯାଇଛି ଯଦି ଆମେ ଜୁନ୍ ଜୁଲାଇ ମାସରେ ବୁଣିବା, ତାହେଲେ 160 165 ଦିନରେ ପାଚିବ। କିନ୍ତୁ ଆମେ ଯଦି ଅଗଷ୍ଟ ସେପ୍ଟେମ୍ବର ମାସରେ ବୁଣିବା, ତାହେଲେ ଗଛର ଉଚ୍ଚତା କମିଯାଏ ଆଉ କିନ୍ତୁ ଫୁଲ ଫଳ ଅଧିକା ହୁଏ, ବ୍ରାଞ୍ଚ ବି ମାନେ ଶାଖା ଅଧିକା ହୁଏ, ଫଳରେ ଫଳ ବି ଅଧିକା ହୁଏ ଏବଂ ଆଦାୟ ଭଲ ଦିଏ। ଆମେ ୟାକୁ ବର୍ତ୍ତମାନ ଯେଉଁ କିସମ ମୁଁ ଆପଣଙ୍କୁ ଦେଖାଉଛି, ଏ ଯେଉଁ କିସମ, ଏଥିରେ ଦେଖାଯାଇଛି ଆମେ ସେପ୍ଟେମ୍ବର ମାସରେ ଏଇଟା ବୁଣା ହେଇଛି। ସେପ୍ଟେମ୍ବର ମାସରେ ବୁଣିଲେ ଠିକ୍ 130 135 ଦିନ ଭିତରେ ନିଶ୍ଚିତ ଭାବରେ ଅମଳ ହେଇଯିବ। ଦେଖୁଛନ୍ତି, ଏଇଟାକୁ ଏଗ୍ରୋନୋମିକ୍ ଡ୍ୱାର୍ଫିଜିମ୍ ଆମେ କହୁଛୁ। ଏଥିରେ ମାନେ ଗଛର ଅମଳ ମାନେ ଉଚ୍ଚତା କମି ଏବଂ ଫଳ ଅଧିକା ହେଇ ଅମଳ ଅଧିକା ଦିଏ। ଏଥିରେ ଗୋଟିଏ ଦେଖାଦେଇଛି କିଛି ପୋକ, ଏ ଯେଉଁ ଫଳବିନ୍ଧା ପୋକ ଲାଗୁଛି, ୟାକୁ ଯଦି ଆମେ ଟିକେ ଫଳ ସମୟରେ ଫଳବିନ୍ଧା ପୋକ ଲାଗିଲେ ଆମେ ଯଦି ୟାକୁ ଟିକେ ସ୍ପ୍ରେ ବା ସିଞ୍ଚନ କରିପାରିବା, ତାହେଲେ ଯାଇକି ଇଏ ଆପଣଙ୍କର ଅମଳ ଭଲ ଦେବ। ପ୍ରଥମ ଅବସ୍ଥାରେ ନିମ ତେଲ ଟିକେ ସ୍ପ୍ରେ କରିବା ଗଛର ବୃଦ୍ଧି ଅବସ୍ଥାରେ ଲିଟରେ ପାଣିରେ 5 ml ହିସାବରେ। ଆମର ଯେଉଁ ମାରୁକା ଆଉ ହେଲିଓଥିସ୍ ଆର୍ମିଜାରା ଗୋଟେ ପୋକ ଏବେ ଯେଉଁ ଲାଗୁଛି, ୟାକୁ ଆମେ ବା ମାର୍କେଟରେ ମିଳୁଛି ସ୍ପିନୋସାଇଡ୍ ଔଷଧ ବା ଟ୍ରାଇଜୋଫସ୍ ଔଷଧ, ଟ୍ରାଇଜୋଫସ୍ ଲିଟର ପାଣିରେ 2 ml ହିସାବରେ ସ୍ପ୍ରେ କଲେ ସାଧାରଣତଃ ଏ ପୋକ ଦାଉରୁ ଆମେ ରକ୍ଷା ପାଇପାରିବା। ଯଦି ଭଲ ଭାବରେ ୟାକୁ କରିବା ହେଲେ ଆମର ନିଶ୍ଚିତ ଆର୍ଥିକ ଉନ୍ନତି ହେବ, ଆମର ଲାଭ ହେବ ଆଉ ମଧ୍ୟ ଦେଶରେ ଡାଲି ଅଭାବ ଦୂର ହୋଇପାରିବ। ଚାଷୀ ଭାଇମାନେ, ଆମେ ଯେଉଁ ହରଡ଼ ଫସଲ ରବି ଋତୁରେ ନେଲେ ଆମେ ସେଥିରେ ମଧ୍ୟ ଅନ୍ତଚାଷ ହିସାବରେ ଆମେ ସାକରକନ୍ଦା, ଫ୍ରେଞ୍ଚ ବିନ୍ ଏଇ ଦୁଇଟି ମଧ୍ୟ ଆମେ ଚାଷ କରିପାରିବା। ଏଇଟାକୁ ଆମେ ଧାଡ଼ିକି ଧାଡ଼ି, ମାନେ ଗୋଟେ ଧାଡ଼ି ହରଡ଼ ପରେ ଗୋଟେ ଧାଡ଼ି ସାକରକନ୍ଦା ବା ଦୁଇ ଧାଡ଼ି ହରଡ଼ ପରେ ଦୁଇ ଧାଡ଼ି ସାକରକନ୍ଦା ଏବଂ ଗୋଟେ ଧାଡ଼ି ହରଡ଼ ପରେ ଗୋଟେ ଧାଡ଼ି ଫ୍ରେଞ୍ଚ ବିନ୍ ଆଉ ଦୁଇ ଧାଡ଼ି ହରଡ଼ ପରେ ଦୁଇ ଧାଡ଼ି ଫ୍ରେଞ୍ଚ ବିନ୍, ଏ ପ୍ରକାର ଚାଷ କରିବା ବୋଲି ଆମର ଦେଖାଯାଉଛି ଯେ କମ୍ରେ ଏକରକୁ ଲକ୍ଷେ ଟଙ୍କାରୁ କମ୍ ଆଦାୟ ହେବ ନାହିଁ। ତେଣୁ ଆମେ ୟାକୁ ଚାଷ କରିପାରିବା। ବର୍ତ୍ତମାନ ଦେଖାଯାଉଛି ଯେ ଆପଣମାନେ ଜାଣୁଛନ୍ତି, ସାକରକନ୍ଦା ମାର୍କେଟରେ 30 ଟଙ୍କା ରେଟ୍ ଅଛି, ଯେଉଁ ହରଡ଼ ଡାଲି ମଧ୍ୟ ସେ 90 ଟଙ୍କା ମାର୍କେଟରେ କେଜିକି ଅଛି। ତେଣୁ ଆମେ ଏ ଦୁଇଟି ଫସଲ ଆମର ଲାଭଦାୟକ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ଭଗତପୁର ଗ୍ରାମର ଚାଷୀ ସଞ୍ଜୟ କୁମାର ବେହେରା, ସେ ଢିଙ୍ଗିରି ଛତୁ ଚାଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଛତୁ ଏକ ଲାଭଜନକ ବ୍ୟବସାୟ। ଆଜିକାଲି ବେକାର ଯୁବକ ଯୁବତୀମାନେ ଛତୁ ଚାଷ କରି ନିଜକୁ ଆତ୍ମନିଯୁକ୍ତି ଲାଭ କରିପାରୁଛନ୍ତି। ଛତୁ ଦୁଇ ପ୍ରକାରର, ଗୋଟେ ହେଲା ପାଳ ଛତୁ ଆଉ ଗୋଟେ ହେଲା ଧିଙ୍ଗିରି ଛତୁ। ତ ଧିଙ୍ଗିରି ଛତୁ 4 ମାସ ଆମର ଚାଷ କରାଯାଏ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ କିମ୍ବା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ଏଇ 4 ମାସରେ ଆମେ ଧିଙ୍ଗିରି ଛତୁ ଚାଷ କରୁଛେ। ଆମେ ବ୍ୟାଗ ମେଥଡରେ ଏହାକୁ ଚାଷ କରିବା। ବ୍ୟାଗ ପ୍ରଣାଳୀ ପାଇଁ ଗୋଟିଏ ବ୍ୟାଗର ସାଇଜ ହେଲା 80ରୁ 40 ସେଣ୍ଟିମିଟର। 40 ସେଣ୍ଟିମିଟର ବ୍ୟାଗରେ ଆମେ ମୁଣି ମାଧ୍ୟମରେ ବା ମୁଣି ପ୍ରଣାଳୀରେ ଆମେ ଧିଙ୍ଗିରି ଛତୁ ଚାଷ କରିଥାଉ। ଧିଙ୍ଗିରି ଛତୁ ପ୍ରସ୍ତୁତ କରିବା ଉପାଦାନ ଭିତରେ ଆମର ନଡ଼ା ହେଲା ପ୍ରଥମ ଆବଶ୍ୟକ ଉପାଦାନ, ଦ୍ୱିତୀୟରେ ହେଲା ମଞ୍ଜି, ତୃତୀୟରେ ଗୋଟିଏ ପଲିଥିନ୍ ଯାହାର ସାଇଜ 80ରୁ 40 ସେଣ୍ଟିମିଟର, ଦୁଇ ମୁହଁ ଖୋଲା ଥିବା। ହେଲେ ବର୍ତ୍ତମାନ ଆମେ ଛଣକୁ କ'ଣ କରିବା ନା 2ରୁ 3 ସେଣ୍ଟିମିଟର ସାଇଜର କାଟିଦେବା। ତାକୁ ପରିଷ୍କାର ବିଶୋଧିତ ପାଣିରେ ଆମେ ତାକୁ 8ରୁ 10 ଘଣ୍ଟା ଭିଜେଇ ଦେବା। କିପରି ଭିଜେଇବା ନା ଯଦି ପଲି ଗୋଟେ ଅଖାରେ ବାନ୍ଧି ଦେଇକି ତାକୁ ଭିଜେଇ ପାରିବା କିମ୍ବା ତାକୁ ଗୋଟେ କୁଣ୍ଡ ଭିତରେ ବୁଡେଇକିରି ଆମେ ଭିଜେଇ ପାରିବା। ତାହେଲେ ଭିଜେଇଲା ପରେ 8 ଘଣ୍ଟା ପରେ ଆମେ ତାହାକୁ ଛାଣିଦେବା। ଛାଣି ତାକୁ ଆମେ ଗରମ ପାଣି ବାମ୍ଫେଇବା କିମ୍ବା ଭିଜେଇଲା ବେଳେ ଆମେ ସେଥିରେ ଫର୍ମାଲିନ କିମ୍ବା ବାଭିଷ୍ଟିନ୍, ଫର୍ମାଲିନ 100 ଲିଟର ପାଣିରେ ବା 10 ବାଲ୍ଟି ହେଲା ଆମର 100 ଲିଟର ପାଣି, ସେଇ 10 ବାଲ୍ଟି ପାଣିରେ ଆମେ ଦବା 10 ମିଲିଗ୍ରାମ ଆମେ ଦବା ବାଭିଷ୍ଟିନ୍। ଯଦି ଫର୍ମାଲିନ ଦେବା ତାହେଲେ 100 ଲିଟର ପାଣିରେ 125 ml formalin ଆମେ ଦବା। ଛଣକୁ ଛାଣି ତାକୁ ଆମେ ଖେଳେଇ ଦବା। ଖେଳେଇବାର 4-5 ଘଣ୍ଟା ପରେ ଆମେ ହାତରେ ଚିପୁଡ଼ି ଦେଖିବା, ସେଥିରେ ଶତକଡ଼ା 65 ଶତକଡ଼ା ବତର ଥିବ। ସେଇ ଅବସ୍ଥାରେ ଆମେ ବର୍ତ୍ତମାନ ଭାଡ଼ି ପ୍ରସ୍ତୁତି ବା ମୁଣା ପ୍ରସ୍ତୁତି କରିବା। ପଲିଥିନ୍ ମୁଣାର ଦୁଇ ପାର୍ଶ୍ୱରୁ ଗୋଟିଏ ପାର୍ଶ୍ୱକୁ ଗୋଟିଏ ସୂତାରେ ବାନ୍ଧିଦେବା। ମଞ୍ଜି ଗୋଟିଏ ଆଣିବା, ଧିଙ୍ଗିରି ଛତୁର ମଞ୍ଜି, ମଞ୍ଜିକୁ ଭାଙ୍ଗିଦେବା, ଗୋଟିଏ କାଗଜ କିମ୍ବା ପଲିଥିନ୍ ଉପରେ ତାକୁ ରଖି ଚାରି ଭାଗ କରିଦେବା। ଯେ ଯଦି ଗହମ ସିଝା ଦେବେ, ଗହମକୁ ମଧ୍ୟ ସିଝେଇବେ, ବତୁରେଇ ଦେବେ ଆଗ ତାକୁ 30 ମିନିଟ୍, ତାପରେ ତାକୁ 20 ମିନିଟ୍ ସିଝେଇ ଦେବେ, ଯେମିତି ଫାଟି ନଥିବ, ତା ମଞ୍ଜି ଫାଟିବନି, ଗହମ ଦାନା ଫାଟିବ ନାହିଁ। ନା ମୁଣାରେ ପ୍ରଥମେ ନଡା ଦେଲେ, ଦାବି ଦେଲେ, ତା ଉପରେ ଚାରି ସାଇଡରେ ମଞ୍ଜି ଗୋଟେ ଭାଗ ଦେଲେ ଏବଂ ଗହମକୁ ଗୋଟେ ଭାଗ ଦେବା। ଦ୍ୱିତୀୟରେ ଆମେ ପୁଣି 6 ଇଞ୍ଚ ବହଳର ନଡା ନବା। ନଡା ଦେଲା ପରେ ଚାରି ସାଇଡରେ ପୁଣି ମଞ୍ଜିକୁ ଛାଟିଦେବା ଗୋଟିଏ ଭାଗ ଏବଂ ଗୋଟେ ଭାଗ ଆମେ ଗହମ ମଧ୍ୟ ଛାଟିଦେବା। ଗହମ 200ରୁ 250 ଗ୍ରାମ ଗହମକୁ ଆମେ 3 ଭାଗ କରିଛେ। ବର୍ତ୍ତମାନ 2 ଭାଗ ଗହମ, 2 ଭାଗ ମଞ୍ଜି ଆମର ଗଲା। ତୃତୀୟ ସ୍ତରରେ ଆମେ ଗୋଟେ ଭାଗ ମଞ୍ଜି ଏବଂ ଆଉ ଗୋଟେ ଭାଗ ଗହମ ଦବା, ସିଝା ଗହମ। ତୃତୀୟ ସ୍ତରରେ ଉପରେ ଆମେ ଯୋଉ ଛାତଟା ରହିଲା ତା ଉପରେ ଛଣର ଆମେ ଦେଇଦବା ଆଉ ଗୋଟିଏ ଭାଗ ମଞ୍ଜି ଏବଂ ଗହମ। ତାପରେ ଅଳ୍ପ ଛଣ, 2 ମୁଠା ଛଣ ଜଷ୍ଟ ଆଣିବା, ଆମେ ଆଣିକି ତାକୁ ତା ଉପରେ ଦେବା, ଦେଇକିରି ଆମେ ଉପର ମୁହଁକୁ ବାନ୍ଧିଦେବା। ବାନ୍ଧିଲା ପରେ ବ୍ୟାଗ ବା ମୁଣିକୁ, ଜରି ମୁଣିକୁ ଆମେ 15ରୁ 20ଟି କଣା କରିଦେବା କାଠି ସାହାଯ୍ୟରେ। କାରଣ କଣା କରିଦେବା ଦ୍ୱାରା ସେଥିରୁ ଅଧିକ ଯୋଉ ଜଳ ଥାଏ, ଜଳ ବାହାରିଯାଏ ଏବଂ ଆମେ ତାକୁ ନେଇ ଗୋଟେ ଅନ୍ଧାର ଘର ଭିତରେ ରଖିଦେବା। କାହିଁକି ଅନ୍ଧାର ଘର ଭିତରେ ରଖିବା ନା ଧିଙ୍ଗିରି ଛତୁର ଦୈହିକ ବୃଦ୍ଧି ହେବା ସମୟରେ ସେଥିରେ ଅଧିକ ଅଙ୍ଗାରକାମ୍ଳ ଆବଶ୍ୟକ ହୋଇଥାଏ। ସେଥିପାଇଁ ଆମେ ତାକୁ ଅନ୍ଧାର ନିବୁଜ ଘର ଭିତରେ ଟିକେ ରଖିବା। 15 ଦିନ ପରେ ଦେଖିବା ତା ଭିତରେ ମାଇସେଲିଆଲ ଗ୍ରୋଥ ବା ଦୈହିକ ବୃଦ୍ଧି ଛତୁର ହେଇଯାଇଛି, ତା ଭିତରେ ମାଡ଼ିଛି, ଧଳା ଫିମ୍ପି ପିଣ୍ଡୁଳା ହେଇଯାଇଛି। ସେ ଫିମ୍ପି ପିଣ୍ଡୁଳାକୁ କାଢିଦେବା, ପଲିଥିନକୁ ବାହାରୁ ଚିରି ଦେଇ ବା ଓଲଟେଇ ଦେଇ ବାହାର କରି ଫିମ୍ପି ପିଣ୍ଡୁଳାକୁ ଆମେ ତାକୁ ଶିକା ଭଳିଆ କରିଦେବା ରସି ଦ୍ୱାରା, ତା ଦ୍ୱାରା ରଖି ଆମେ ତାକୁ ରଖିବା, କିମ୍ବା ଯଦି ଆମେ ଷ୍ଟାଣ୍ଡ ଉପରେ ରଖିବା, ର୍ୟାକ୍ ଉପରେ, ତାହେଲେ ର୍ୟାକରେ ରଖିଦେବା। 15 ଦିନ ପରେ 7 ଦିନ ହେଲେ 21 ଦିନ 22 ଦିନ ବେଳକୁ ଆମର କଢ଼ ଆସିବା ଆରମ୍ଭ ହୋଇଥାଏ। ଖୋଲିବାର ଜରି ଖୋଲି ଶିକାରେ ଝୁଲାଇବା ବା ଥୋଇବା ପରେ ଆମେ ପାଣି ଛାଟିବା ସେଇଥିରେ 3 ଥର ଲେଖାଏଁ। ଅଳ୍ପ ଅଳ୍ପ ପାଣି 3 ଥର ପ୍ରୟୋଗ କରିବା ଦ୍ୱାରା ସେଥିରେ ଛତୁ କଢ଼ ଆସିଥାଏ 21 ଦିନ ବେଳକୁ। ତେଣୁ 21 ଦିନ ପରେ ପୁଣି 3-4 ଦିନ ଫୁଟିବ, 7 ଦିନ ପରେ ଆଉ ଥରେ କଢ଼ ଆସିବ। ଏହିପରି 3-4 ଥର ଆମେ 4 ଥର ପ୍ରାୟ ସେଥିରୁ ଛତୁ ପାଇଥାଉ। ପାଳ ଛତୁ ଅପେକ୍ଷା ଧିଙ୍ଗିରି ଛତୁର ଅମଳ କ୍ଷମତା ଅଧିକ, କାରଣ ଏଥିରେ 2 ବିଡ଼ା ଛଣରୁ ଆମେ 2 ମାସ ମଧ୍ୟରେ 2 କେଜିରୁ ଅଧିକ ଛତୁ ପାଇଥାଉ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।